ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ବଳକା ଭାତରେ ଟମାଟୋ ରାଇସ୍, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ କମ୍ ସମୟରେ ବନିଥାଏ। ଏଇ ରାଇସ୍କୁ ଆମେ ବିନା ତରକାରୀ ସହିତ ଖାଇପାରିବା। ଯଦି କୁଆଡ଼େ ଆମେ ଯାଉଛନ୍ତି, ଏକୁ ଟିଫିନ୍ ସହିତ ଟିଫିନ୍ ଭାବରେ ବ୍ୟବହାର କରିବା। ଅନୁରୋଧ ରହିଲା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ। ଟମାଟୋ ରାଇସ୍ କରିବା ପାଇଁ ମୁଁ ଏଠି 5ଟି ବଡ଼ ସାଇଜ୍ର ଟମାଟୋକୁ କାଟି ଦେଇଛି, ଆଉ ଏଠି ଭୃସୁଙ୍ଗା ପତ୍ର ନେଇଛି, ଆଉ 4-5ଟି କଞ୍ଚା ଲଙ୍କାକୁ ଫାଳ କରି ରଖିଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଟମାଟୋ ରାଇସ୍ କରିବା ପାଇଁ ମୁଁ ଏଠି 3 ଚାମଚ ରିଫାଇନ୍ ଅଏଲ୍ ନେଇଛି, ଆଉ 1 ଚାମଚ ଜିରା, ଆଉ ଗୋଟେ ଶୁଖିଲା ଲଙ୍କା। ଏ ତ ଫୁଟିଗଲାଣି। ଏଇଠି ଆମେ ଭୃସୁଙ୍ଗା ପତ୍ର ଦେଇଦେବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ପିଆଜକୁ ଦେଇଦେବା।
ଆଉ ଗୋଟେ ରୁଟି ରହିଛି, ସେ କହୁଥିଲେ ତାକୁ ରଖିବି।
ପିଆଜକୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଏଇଠି ଟିକେ ଦେଇଦେବା ହେଙ୍ଗୁ। ହେଙ୍ଗୁ ସବୁଥିରେ ଖାଇବା ଉଚିତ। ହେଙ୍ଗୁ ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ପିଆଜ ଆମର ହେଇ ଆସିଲାଣି, ଆଉ ଟିକେ ଭାଜି ନେବା। ଆମର ପିଆଜ ହେଇ ଆସିଲାଣି। ଏବେ କ'ଣ କରିବା, ଏଇ ଯେଉଁ ବାଦାମ ମଞ୍ଜିକୁ ଦେଇଦେବା। ଆଗରୁ ମୁଁ ଭାଜିକି ରଖିଥିଲି, ସେଥିପାଇଁ ଏବେ ପକାଉଛି। ଆପଣ ଚାହିଁଲେ କଞ୍ଚା ବାଦାମକୁ ଏଇଠି ପକାଇକି ଫ୍ରାଏ କରିପାରିବେ। ଏବେ ଆମେ କ'ଣ କରିବା, ଏଇ ଟମାଟୋକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମକୁ ନେଇ ଆସିବା। ହାଇ ଫ୍ଲେମ୍ରେ ମୁଁ ସବୁ ଫ୍ରାଏ କରୁଥିଲି, ଆଉ ଏବେ ହାଇ ଫ୍ଲେମ୍ ଦେଲେ ଆମର ଟମାଟୋ ସିଝିବନି କି ମିଳେଇବନି। ସେଥିଲାଗି ତାକୁ ଲୋ ଫ୍ଲେମ୍ରେ ରଖିକି ଏବେ ଆମେ ଟିକେ 1 ମିନିଟ୍ ପାଇଁ ଏକୁ କଭର୍ କରିନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ରାଇସ୍ ରଖିଛି। ଏ ରାଇସ୍ ଦିନବେଳା ହେଇଥିଲା, ଏ ରାଇସ୍ କିଛି ବଳି ଯାଇଥିଲା, ସେଥିପାଇଁ ମୁଁ ଟମାଟୋ ରାଇସ୍ କରିବାକୁ ଚାହିଁଲି। ଆଉ ଏମିତି ରାଇସ୍ରେ ହିଁ ଏମିତି ଗୋଟା ଗୋଟା ଆଉ ଡ୍ରାଏ ରାଇସ୍ରେ ଏ ଟମାଟୋ ରାଇସ୍ ସବୁଠୁ ବଢ଼ିଆ ହେବ। ଏଥିରେ ଏଇ ରାଇସ୍ରେ ଯାହା ଆପଣ କରିବେ ସେଇଟା ଭଲ ହେବ। ଜିରା ରାଇସ୍ କରନ୍ତୁ, ନହେଲେ ଫ୍ରାଏଡ଼୍ ରାଇସ୍ କରନ୍ତୁ, ଯାହା ବି କରନ୍ତୁ ବଢ଼ିଆ ହେବ। ନିଶ୍ଚୟ ଆପଣମାନେ ଏମିତିଆ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। କୁଆଡ଼େ ଯଦି ଯାଉଛନ୍ତି, ଏକୁ ଏମିତି କରିକି ନେଇପାରିବେ, ଆଉ ଶୀଘ୍ର ବି ବନିଯାଏ। ଥରେ କରିକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଠି ଆମର ଟମାଟୋ ନରମ ହେଇ ଆସିଲାଣି, ଭଲ କି ହେଇନି, ଆଉ 1 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଇଏ ତ ବଢ଼ିଆ କରି ସିଝି ଯାଇଛି, ଟମାଟୋ ବି ମିଳେଇ ଯାଇଛି। ଏବେ ଆମେ ରାଇସ୍କୁ ପକାଇକି ଏହା ସହିତ ଗୋଳେଇ ନେବା। ଭଲକି ଗୋଳେଇକି ଟିକେ ଫ୍ରାଏ କରିନେବା, ଆମର ହେଇଯିବ ତାପରେ ଟମାଟୋ ରାଇସ୍। ଏକୁ ଖାଲି ଆମେ ଖାଇପାରିବା ବିନା ତରକାରୀରେ। ନିଶ୍ଚୟ ବନାନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମର ରେଡ଼ି ହେଇଗଲା ଟମାଟୋ ରାଇସ୍। ଏବେ ଗ୍ୟାସକୁ ବନ୍ଦ।